ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବାଇନି ବସା ଜଙ୍ଗଲରୁ ଗତ 17 ତାରିଖ ଦିନ ମୃତ ନାବାଳିକା ପୁନତିର ଶବ ମିଳିବା ପରେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ମୁନିଗୁଡ଼ା ପୋଲିସ କେସ୍ ନମ୍ବର 50/2024ରେ ମାମଲା ରୁଜୁ କରି ତଦନ୍ତ ଜୋରଦାର କରିଥିଲା। ଘଟଣା ଘଟିବାର 23 ଦିନ ପରେ ଆଜି ଚିତ୍ର ଓ ଚରିତ୍ର ସାମ୍ନାକୁ ଆସିଛି। ଏହି ମର୍ମନ୍ତୁଦ ଘଟଣା ଘଟିବା ଫଳରେ ମୁନିଗୁଡ଼ାର ସବୁ ମହଲରେ ଅସନ୍ତୋଷ ଓ ଉଷ୍ମତା ଦେଖିବାକୁ ମିଳିଥିଲା। କିନ୍ତୁ ବିଳମ୍ବ ହେଲେ ମଧ୍ୟ ମୁନିଗୁଡ଼ା ପୋଲିସ ଘଟଣାର ସତ୍ୟାସତ୍ୟ ପ୍ରମାଣିତ କରିବା ସହିତ ଅଭିଯୁକ୍ତ ବିହାର ଅଞ୍ଚଳ ପାଣିଟାଙ୍କି କର୍ମଚାରୀ ହରିଶ ରାମଙ୍କୁ ଦିଲ୍ଲୀରୁ ଗିରଫ କରିପାରିଛି। ଆଜି ଏକ ପ୍ରେସ୍ ବିବୃତ୍ତିରେ ମୁନିଗୁଡ଼ାରେ ଅବସ୍ଥାପିତ ଏସ୍ଡିପିଓ ସନ୍ତୋଷିନୀ ଓରାମ ଏହି ବିଷୟରେ ଖୁଲାସା କରି କହିଛନ୍ତି, ଘଟଣା ଦିନ ବାଇନବସା ଗାଁରେ ଭୋଜି ଖାଇ 10 ବର୍ଷର ଭଉଣୀ ପୁନତି ଓ ତା ବଡ଼ ଭାଇ ଘରେ ଶୋଇ ଟିଭି ଦେଖୁଥିଲେ। ଅନ୍ୟ ଏକ ଘରେ ତାର ବାପା ମା ଶୋଇଥିଲେ। ବଡ଼ ଭାଇ ରାତ୍ରି 8ଟା ବେଳକୁ ଶୋଇଯିବା ପରେ ଝିଅ ପୁନତି ଏକୁଟିଆ ଟିଭି ଦେଖୁଥିଲା। ରାତି 9ଟା ସମୟରେ ସେହି ଗାଁରେ ମେଗା ପାଣି ଟାଙ୍କିରେ ମଜୁରିଆ ଭାବେ କାମ କରୁଥିବା ବିହାର ଅଞ୍ଚଳର ହରିଶ ତାଙ୍କ ଘର ସାମ୍ନାକୁ ଆସି ଝିଅକୁ ହାତ ଠାରି ଡାକି ନେଇଥିଲା। କିଛି ବାଟ ନେଇ ତାକୁ ନିଛାଟିଆ ଜାଗାରେ ଜୋର ଜବରଦସ୍ତ ବଳାତ୍କାର କରିବା ବେଳେ ସେ ଚିତ୍କାର କରୁଥିଲା। ଧରା ପଡ଼ିଯିବା ଭୟରେ ହରିଶ ତାକୁ ଶ୍ୱାସରୁଦ୍ଧ କରିଦେଇଥିଲା। ଫଳରେ ତାର ମୃତ୍ୟୁ ହୋଇଯାଇଥିଲା। ଶେଷରେ ଅଭିଯୁକ୍ତ ହରିଶ ମୃତ ପୁନତିର ଶବକୁ ନେଇ ଏକ ଅପହଞ୍ଚ ବୁଦବୁଦିଆ ଜଙ୍ଗଲ ମଧ୍ୟରେ ଡାଳ ପତ୍ର ଘୋଡ଼ାଇ ରଖିଦେଇଥିଲା। ତା ପରଦିନ ସେ ସେଠାରୁ ରେଳ ଯୋଗେ ଦିଲ୍ଲୀ ଚାଲିଯାଇଥିଲା। ଭାବିଥିଲା ତାକୁ କେହି ଜାଣିପାରିବେନି। ହେଲେ ସ୍ପର୍ଶକାତର ଘଟଣାକୁ ଦକ୍ଷିଣାଞ୍ଚଳ ଡିଆଇଜି ଶ୍ରୀ ଚରଣ ସିଂ ମୀନା, ରାୟଗଡ଼ା ଏସ୍ପି ହରିଶ ବିଶି ଗୁରୁତ୍ୱ ଦେବା ସହିତ ତଦନ୍ତକୁ ଉଭୟ ପରିଚାଳିତ କରିଥିଲେ। ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା ଘଟଣା ଘଟିବା ଦିନୁ ତଦନ୍ତକୁ ଜୋରଦାର କରିବା ସହିତ ପ୍ରତ୍ୟେକ ସନ୍ଦିଗ୍ଧମାନଙ୍କୁ ଆଣି ଜେରା କରିଥିଲେ। ପରେ ସେହି ଗାଁରେ ଏହି ଘଟଣା ପରେ ଜଣେ ପାଣିଟାଙ୍କି କର୍ମଚାରୀ ଅନୁପସ୍ଥିତ ପୋଲିସର ସନ୍ଦେହକୁ ଦୂରୀଭୂତ କରିଥିଲା। ଏହି ବିଷୟକୁ ଆଧାର କରି ଶେଷରେ ଆସାମୀକୁ ଦିଲ୍ଲୀ ନଗରୀରେ ଧରିବାରେ ପୋଲିସ ସକ୍ଷମ ହୋଇପାରିଛି। ଆଜି ଅଭିଯୁକ୍ତ ହରିଶ ଗିରଫ ହେବା ଫଳରେ ମୁନିଗୁଡ଼ା ପୋଲିସ ପ୍ରତି ସାଧାରଣ ବିଶ୍ୱାସ ବଢ଼ିବା ସହିତ ମୁନିଗୁଡ଼ା ଅଞ୍ଚଳରେ ବିହାରରୁ ଆସି କାର୍ଯ୍ୟ କରୁଥିବା ହଜାର ହଜାର ଲୋକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆସନ୍ତାକାଲି ଆସାମୀକୁ କୋର୍ଟ ଚାଲାଣ କରାଯିବା ନେଇ ଏସ୍ଡି ଶ୍ରୀମତୀ ଓରାମ ପ୍ରତିକ୍ରିୟା ରଖିଥିଲେ। ଆସାମୀକୁ ଆରେଷ୍ଟ ସମୟରେ ଏସ୍ଆଇ ମନୋରଞ୍ଜନ ବିଶ୍ୱାଳଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ଆଇଆଇସିଙ୍କୁ ସହାୟତା ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ବିଶେଷ ଖବର।